ସେତିକି।
2, 3।
ତ ଆମର ଏଠି ସକାଳର ପିଠା କରାରୁ ଆରମ୍ଭ ହୋଇଛି। ମୋ ଝିଅ ଏଠି ତାର ପିଠା କରୁଛି, ଅଟା ପିଠା ବନାଉଛି ଖାଇବ ବୋଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂତନ ସକାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି କି ବାର? ଆଜି ସଣ୍ଡେ। ସଣ୍ଡେ ତ କିଛି ଆମର ସେମିତିକା ସ୍ପେଶାଲ୍ ନୁହେଁ। ତ ଦେଖନ୍ତୁ, ସେ ତାର ପିଠା କରିବାରେ ବ୍ୟସ୍ତ। ମୁଁ କ'ଣ ଖାଇବି ଏତେ ପର୍ଯ୍ୟନ୍ତ ମୁଁ ଚିନ୍ତା କରିନି। ସେ ତାର ଅଟା ପିଠା ଖାଇବ ବୋଲି ତାର ନିଜେ କରିଦେଉଛି। ମୁଁ କହିଲି ରହ, ମୁଁ ପୂଜା କରିକି ଆସେ, ମୁଁ ନିଜେ କରିବି। ଆଉ ପକାଅନି, ଆଉ ପକାଅନି, ଥାଉ।
ଏଇଟା ଅଛି ଟିକେ।
ସେ ଥାଉ, ସେ ତିନିଟା ଖାଅ। ଆଉ ମୁଁ କହିଲି ତାକୁ, ମୁଁ କହିଲି ରହ, ମୁଁ ପୂଜା କରିକି ଆସେ, ମୁଁ କରିଦେବି। ସେ ଏକାଥରେ ଛାନିଆ, ତ ନିଜେ କରିକି ଖାଉଛି, ଖାଉ। ଶିଖିବା ଦରକାର ସବୁ ଜିନିଷଟା, ପାଠ ପଢ଼ା ସହିତ ସବୁ ଜିନିଷଟା ଶିଖିବା ଦରକାର। କେବଳ ପାଠ ପଢ଼ାଟା ଶିଖିଲେ ହେବନି, ପାଠ ପଢ଼ା ସହିତ ସବୁ କିଛି ଶିଖିବା ଦରକାର, ଯାହାକି ଆଜି ସୁବିଧା ଅସୁବିଧା ମାମା ଥିବ କି ନଥିବ, ତ ନିଜେ ସବୁଟା ଶିଖିଲେ, ନିଜେ କରିପାରିଲେ ସେଇଟା ହେଉଛି ଭଲ କଥା। ସେଇଟା ଖୁସି ଲାଗେ ଯେ ନିଜେ ଶିଖିବା ପାଇଁ ତାର ଇଣ୍ଟରେଷ୍ଟ ଅଛି। ତାର ଯେତେବେଳେ ଇଚ୍ଛା ହେବ ସେ ସେଇଟା କରିବ। ତମେ ଯେ କହିବ ଯେ ମାମୁନି ଏଇଟା ଟିକେ କରିଦେନି, ମୁଁ ସେଇଟା କରିପାରିବିନି। ଆଉ ବିଶେଷ କରି ଟିଭି ଦେଖିବା ସମୟରେ, କାର୍ଟୁନ୍ ଯେତେବେଳେ ଦେଖୁଥିବ, ତାକୁ ଯଦି ଡାକିବ ମାମୁନୁ ଟିକେ ଏଇଟା ଟିକେ କରିଦେନି, ଟିକେ ଏଇଟା ଇଏ କରିଦେନି, ସେ କାହିଁକି ଉଠିବ ସେ ଜାଗାରୁ? କିନ୍ତୁ ଦେଖ ବର୍ତ୍ତମାନ କେତେ ଖୁସିର ସେ କରୁଛି, କେତେ ଖୁସିର ସେ ବନଉଛି ପିଠା। ଭଲ କରିଦିଅ, କରିଦିଅ। ଆମ ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦେବେ।
ଭିଡ଼ିଓ ଟିକେ ଲାଇକ୍ କରିଦେବେ।
ତ ସାଙ୍ଗମାନେ, ଯଦି ମୋ ଝିଅର ପିଠା କରିବା ଆପଣଙ୍କ ମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ଫଲୋ, କମେଣ୍ଟ କରିବେ ପ୍ଲିଜ୍।